ନମସ୍କାର। ଆଜି ଗୋଟେ ନୂଆ ଟପିକ୍ HRMS ଉପରେ। HRMSର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କେଉଁ କେଉଁ ତଥ୍ୟକୁ, ମାନେ ଇଣ୍ଟରଫେସ୍ ଗୁଡ଼ାକ ଆପଣ ପରିବର୍ତ୍ତନ କରିପାରିବେ, ସେ ବିଷୟରେ ଆଜି ଜାଣିବା। Human Resource Management System, Government of Odisha. ତ ଫାଷ୍ଟ ଦେଖିବା ଯେ ଏଥିରେ ଆମେ ଯେଉଁ HRMSରେ ଆମର ଏମ୍ପ୍ଲୟର ଟୋଟାଲ ଡିଟେଲ ସବୁ ଅଛି, ଫ୍ୟାମିଲି ମେମ୍ବର ହଉ, କ୍ୱାଲିଫିକେସନ, ନିଜ ଆଡ୍ରେସ୍ ଆଉ ID card, ଯେଉଁଟାକି ଆଇଡେଣ୍ଟିଟି ପ୍ରୁଫ୍, ଅନ୍ୟାନ୍ୟ ଜିନିଷ ଗୁଡ଼ିକ ରହିଛି। ତ ତାକୁ ଆପଣ କେମିତି ଚେଞ୍ଜେସ୍ କରିବେ, ଆଜି ସେ ବିଷୟରେ ଜାଣିବା। ଆଉ କୋଉଟା କୋଉଟା ଏଇ ଗାଇଡଲାଇନ୍ ଅନୁସାରେ ଚେଞ୍ଜେସ୍ ହବ ନାହିଁ, ଆପଣ କାହାକୁ ଲେଟର କରିବେ, ସେ ବିଷୟରେ ଜାଣିବା। ଫାଷ୍ଟ ହେଉଛି ଯେ HRMS user ଯେଉଁଟାକି ରହିଛି, ଡିସେମ୍ବର 1 ତାରିଖରୁ ଚେଞ୍ଜେସ୍ ହେବା ପାଇଁ ଯାଉଛି। କୋଉଟା ନା ପ୍ରୋଫାଇଲ ମଡେଲ ଗୁଡ଼ାକ ଯାହା ବି ଅଛି। କେତେ ନା ମର୍ଣ୍ଣିଂ 10ଟାରୁ ପୁଣି ଲାଷ୍ଟ ହେଉଛି 15 ଜାନୁଆରୀ 2024ରେ। ଗଭର୍ଣ୍ଣମେଣ୍ଟ ଲେଟର ଅଛି ମାନେ reference GA and PG department letter number ଯାହା ବି ଆପଣ ଦେଖୁଛନ୍ତି ଏବଂ click on the link for detail. ୟା ପରେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ। ଆପଣ HRMS ID login user ID ଯେଉଁଠି ପାସୱାର୍ଡ ଅଛି, ଆପଣ ଏଠି କ୍ଲିକ୍ କରନ୍ତୁ। ଅଲରେଡ଼ି ଆପଣଙ୍କ ପେଜ୍ ଉପରେ ଗୋଟେ ଇଣ୍ଟରଫେସ୍ ଇଏ ହେଉଥିବ। ଠିକ ଅଛି। ତ ଆଜି ଜାଣିବା ଯେ ଲଗ୍ଇନ୍ କଲା ପରେ କୋଉ କୋଉ ତଥ୍ୟ ଗୁଡ଼ିକ ଚେଞ୍ଜେସ୍ ହେବ, ସେ ବିଷୟରେ ଜାଣିବା। ଓପନ୍ ହେଇଗଲା, ଆପଣ ଦେଖୁଛନ୍ତି। ତ ଆପଣ ଲଗ୍ଇନ୍ କଲା ପରେ ଏମିତି ହିଁ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଫାଷ୍ଟ ଗୋଟେ ରହିଛି, ଯୋଉ ନେମ୍ଟା ରହିଛି, ଏଇ ଯୋଉ ନେମ୍ ରହିଛି, ଏଇ ନେମ୍କୁ ଆମେ ଯଦି ଭୁଲ ଥିବ, ତାହେଲେ ଆମେ ନିଜେ ଏହାକୁ କେବେ ଚେଞ୍ଜେସ୍ କରିପାରିବା ନାହିଁ। ଏଇ ନେମ୍ ଚେଞ୍ଜେସ୍ କରିବା ପାଇଁ ଆମର ଯୋଉ NIC department ଅଛି, ଯୋଉ ଡିଷ୍ଟ୍ରିକ୍ଟ NIC ଡିପାର୍ଟମେଣ୍ଟକୁ ଆପଣଙ୍କୁ ଲେଟର କରିବାକୁ ପଡ଼ିବ ପ୍ରପର ଚ୍ୟାନେଲ ମାଧ୍ୟମରେ। ମୁଁ ଏହାର ଗୋଟେ ନେକ୍ସଟ ଭିଡ଼ିଓ ରଖିଛି, ଆପଣ ଡେସ୍କ୍ରିପସନ ମଧ୍ୟ ଦେଖିପାରିବେ ଯେ ଏଇ ନେମ୍ ଚେଞ୍ଜେସ୍ କରିବା ପାଇଁ କ'ଣ କ'ଣ ରିକ୍ୱାୟାର୍ଡ ଡକୁମେଣ୍ଟ ଆଉ କାହାକୁ ଆପଣ ନିଜ ଏଇ HRM ଆଇଡିରୁ ଆପଣ ରିକ୍ୱେଷ୍ଟ କରିବେ ଯେ ଚେଞ୍ଜେସ୍ କରିବା ପାଇଁ, ତାର ମଧ୍ୟ ଗୋଟେ ତରିକା ବତେଇଦେବି। ତ ଆପଣ ନିଜେ ଚାହିଁଲେ ଗଭର୍ଣ୍ଣମେଣ୍ଟ ମାନେ NIC department request କରିବେ ଏବଂ ଚେଞ୍ଜେସ୍ କରିପାରିବେ। କୋଉଟା କୋଉଟା ନା ଫାଷ୍ଟ ହେଉଛି ନେମ୍, ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଅଛି, ଆପଣ କେବେ ବି ଚେଞ୍ଜ କରିପାରିବେ ନାହିଁ। ତାପରେ ଅଛି ପୋଷ୍ଟ। ଆପଣ ଯୋଉ ପୋଷ୍ଟରେ ଥାନ୍ତୁ କି ନା, ସେ ପୋଷ୍ଟ ଯଦି ଭୁଲ ଅଛି, ତାହେଲେ ଆପଣ ସେ NIC ଡିପାର୍ଟମେଣ୍ଟକୁ ଜଣାଇବାକୁ ପଡ଼ିବ। ଠିକ ଅଛି, ଚାଲନ୍ତୁ ଆଜି ଜାଣିବା ଯେ କୋଉ କୋଉ ତଥ୍ୟକୁ ଆପଣ ଇଣ୍ଟରଫେସ୍ ଗୁଡ଼ାକ ଚେଞ୍ଜ କରିପାରିବେ। ଫାଷ୍ଟ ଏଠି ରହିଛି, ଆପଣ ଏଟା କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ରହିଛି: my communication, my profile, my pay slip, my loan account. ତ ଏଥିରେ ଚେଞ୍ଜ କରାଯାଏ ବ୍ୟାଙ୍କ ଡିଟେଲ ଚେଞ୍ଜ ହିଷ୍ଟ୍ରି। ଆପଣ ଚାହିଁଲେ ବ୍ୟାଙ୍କ ଡିଟେଲ ଚେଞ୍ଜେସ୍ କରିପାରିବେ। ନ୍ୟୁରେ ଅଲରେଡ଼ି ଅପଡେଟ୍ ହେଇଯାଇଛି, ଆପଣ ବ୍ଲିଙ୍କ ହେଉଛି ଦେଖୁଥିବେ। ନେକ୍ସଟ ଅଛି ମାଇ ପ୍ରୋଫାଇଲକୁ ଯିବା। ମାଇ ପ୍ରୋଫାଇଲରେ ଦେଖନ୍ତୁ, ଯୋଉ first page of service book ରହିଛି, ଏଇଠି ଗୋଟେ ଲକ୍ ପଡ଼ିଯାଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ଲକ୍ ରହିଛି, ଏଇ ଲକ୍ଟା ଅଲରେଡ଼ି ବର୍ତ୍ତମାନ ଆପଣ ଚାହିଁଲେ ସର୍ଭିସ ଅପଲୋଡ କରିପାରିବେ ନାହିଁ। ତେଣୁ ୟାକୁ ସର୍ଭିସ ଅପଲୋଡ କରିବା ପାଇଁ କ'ଣ କରିବେ ନା ଯେତେବେଳେ ଏଇ ଯୋଉ ଡିସେମ୍ବର 1 ତାରିଖ ପରେ ଏଠି ଆସିବ ଏଡିଟ୍ ଅପସନ୍। ତ ଏଡିଟ୍ ଅପସନ୍ ଆସିଲା ପରେ ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସର୍ଭିସଟି ଚେଞ୍ଜେସ୍ କରିପାରିବେ। ନେକ୍ସଟ ଆମେ ଯିବା, ଆଉ ପୁଣି କ'ଣ ଚେଞ୍ଜେସ୍ ହବ ସେ ବିଷୟରେ ଏବେ ଜାଣିବା। ଏବେ ଚେଞ୍ଜେସ୍ ପାଇଁ ଏଇଟାରେ ଦେଖନ୍ତୁ, ମାଇ ମାନେ ପର୍ସନାଲ ଇନଫର୍ମେସନ, ଆପଣଙ୍କର ଯାହା ପର୍ସନାଲ ଇନଫର୍ମେସନ ଅଛି ତାକୁ ଚେଞ୍ଜେସ୍ କରିପାରିବେ। ନେକ୍ସଟ କ'ଣ କ'ଣ ଚେଞ୍ଜେସ୍ ହବ, ଆମେ ସେ ବିଷୟରେ ବର୍ତ୍ତମାନ ଦେଖିବା। ପର୍ସନାଲ ଇନଫର୍ମେସନ ଆପଣଙ୍କର ଏଠି ଏଇ ଯୋଉ ଲକ୍ ରହିଛି ତଳେ ଦେଖୁଛନ୍ତି, ଏଇ ଯୋଉ ଲକ୍ଟି ରହିଛି, ଏଇଠି ମଧ୍ୟ ଏଡିଟ୍ ଅପସନ ଆସିବ। ଆପଣ ଯାହା ବି ଚାହିଁବେ ଏଠି ଚେଞ୍ଜେସ୍ କରିପାରିବେ। କୋଉ କୋଉ ତଥ୍ୟକୁ ଚେଞ୍ଜେସ୍ କରିପାରିବେ? ଫାଷ୍ଟ ଅଛି, ଆପଣ ଏଠି ଯୋଉ ଜେଣ୍ଡର ଯଦି ଚେଞ୍ଜ ଅଛି, ତାହେଲେ ୟାକୁ କରେକ୍ସନ କରିପାରିବେ। ନେକ୍ସଟ ହେଲା ମ୍ୟାରିଟାଲ ଷ୍ଟାଟସ୍। ଆପଣ ମ୍ୟାରିଡ୍, ଅନମ୍ୟାରିଡ୍ ଯାହା ବି ଥିବେ, ତ ଏଇଟା ଯଦି ଲକ୍ ହେଇଯାଏ, ତାହେଲେ ଏବେ ଆପଣ ମ୍ୟାରିଡ୍ କରିପାରିବେ ଏବଂ ନମିନି ମଧ୍ୟ ଆଡ୍ କରିପାରିବେ। ନେକ୍ସଟ ଆସିଲା କ୍ୟାଟେଗୋରୀ କାଷ୍ଟ। ଯଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଚେଞ୍ଜେସ୍ କରିପାରିବେ ନାହିଁ, ୟାକୁ NIC ଡିପାର୍ଟମେଣ୍ଟକୁ ଜଣାଇବାକୁ ପଡ଼ିବ। ଠିକ ଅଛି। ଆଉ ପୋଷ୍ଟ ଗ୍ରୁପଟା ଅଲରେଡି ଏଇଟା ଫିଡିଂ ହେଇକି ଆସୁଛି। ଆପଣଙ୍କ ପେ ସାଲାରୀ ଅନୁସାରେ ପୋଷ୍ଟ ଗ୍ରୁପ ଆସୁଛି। ଆଉ ହାଇଟ୍ ଚେଞ୍ଜେସ୍ କରିପାରିବେ, ବ୍ଲଡ ଗ୍ରୁପ ଚେଞ୍ଜେସ୍ କରିପାରିବେ ଏବଂ ଡିକ୍ଲାରେସନ ହୋମ ଟାଉନ, ଆପଣ ଯୋଉ ହୋମ ଟାଉନ, ଯୋଉଠି ଆପଣଙ୍କର ବର୍ଥ ପ୍ଲେସ୍ ହୋମ ଟାଉନ, ତାକୁ ମଧ୍ୟ ଆପଣ ଆଡ୍ କରିପାରିବେ। ତାପରେ ଆସିଲା ପର୍ସନାଲ ଆଇଡେଣ୍ଟିଫିକେସନ ମାର୍କରେ ମଧ୍ୟ ଆପଣ ଚାହିଁଲେ ଚେଞ୍ଜେସ୍ କରିପାରିବେ। ନେକ୍ସଟ ଆଉ ଗୋଟେ ପଏଣ୍ଟ ରହିଛି, ଆପଣ ତାକୁ ଲକ୍ଷ୍ୟ କରନ୍ତୁ। ଡେଟ୍ ଅଫ୍ ବାର୍ଥ ହେଉଛି ପରମାନେଣ୍ଟ, GPF number ମଧ୍ୟ ପରମାନେଣ୍ଟ ଏବଂ ଡେଟ୍ ଅଫ୍ ବର୍ଥ ଅନୁସାରେ ଇଏ କାଲକୁଲେସନ ହେଉଛି 60 ବର୍ଷ। ଅଲରେଡ଼ି ଇଏ ସୁପରଆନୁଏସନ୍ ବା ରିଟାୟାରମେଣ୍ଟ ମଧ୍ୟ ରହିଛି। ଡେଟ୍ ଅଫ୍ ଜଏନିଂ ଅଲରେଡ଼ି ରହିଛି। ଆଉ ଆକାଉଣ୍ଟ ନମ୍ବର ଆପଣ ଚାହିଁଲେ ଏବେ ଚେଞ୍ଜ କରିପାରିବେ। ଯେତିକି ଆକାଉଣ୍ଟ ନମ୍ବର ଅଛି, ୟାକୁ ଚାହିଁଲେ ଚେଞ୍ଜେସ୍ କରିପାରିବେ। ଠିକ ଅଛି। ନେମ୍ କେବେ ଏବେ ଚେଞ୍ଜ କରିପାରିବେ ନାହିଁ। ୟାକୁ ଏନ୍ଆଇସି ଡିପାର୍ଟମେଣ୍ଟ କରିବେ, ୟାକୁ ଆପଣ ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ପଡ଼ିବ। ନେକ୍ସଟ ପେଜରେ ଆପଣ କ'ଣ କରେକ୍ସନ ହେଇପାରିବ ଆମେ ଦେଖିବା। ତାପରେ ଆସିଲା ଲାଙ୍ଗୁଏଜ। ଆପଣଙ୍କୁ ଯୋଉ ଲାଙ୍ଗୁଏଜ ଜଣା, ମନେକର ଏଠି ଓଡ଼ିଆ ଲାଙ୍ଗୁଏଜ ରହିଛି, ବେଶ। ତ ଏଠି କ'ଣ ଅଛି ନା ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ରିଡିଂ କରିପାରୁଛନ୍ତି, ରାଇଟ୍ କରିପାରୁଛନ୍ତି, ସ୍ପିକ୍ କରିପାରୁଛନ୍ତି ଏବଂ ମଦର ଟଙ୍ଗ ଲାଙ୍ଗୁଏଜ ଅଛି। ଯଦି ଆପଣ ଚାହିଁବେ ଏଠି ଇଂଲିଶଟି ଆପଣ ଇଂଲିଶ ମଦର ଟଙ୍ଗ ଚାହିଁବେ, ତାହେଲେ କରିପାରିବେ। ବା ଯଦି ହିନ୍ଦୀ ଆପଣ ରାଇଟ୍ କରିପାରୁନାହାନ୍ତି, କହିପାରୁଛନ୍ତି, ତାହେଲେ ୟାକୁ ଆପଣ ମାନେ ବ୍ଲାଙ୍କ ରହିଯିବ, ୟାକୁ ଏଡିଟ୍ କରିପାରିବେ। ଏଠି ସବୁ ଲକ୍ ଚିହ୍ନ ଗୁଡ଼ାକ ରହିଛି, ୟାକୁ ଏଡିଟ୍ କରିପାରିବେ। ନେକ୍ସଟ ଅଛି ଆଉ ମଧ୍ୟ ଲାଙ୍ଗୁଏଜ ଏଠି କିଛି କିଛି ଆଡ୍ ଆପଣ ବର୍ତ୍ତମାନ ଚାହିଁଲେ କରିପାରିବେ। ନେକ୍ସଟ ଆସିଲା ଆଇଡେଣ୍ଟିଟି। ଯୋଉ ଆଇଡେଣ୍ଟିଟିରେ ଆପଣ ଭୋଟର କାର୍ଡ, ଆଇଡି କାର୍ଡ ସବୁ ରହିଛି, ୟାକୁ ଚେଞ୍ଜେସ୍ କରିପାରିବେ। ଦେଖନ୍ତୁ, ଏଠି ଆଇଡି କାର୍ଡରେ ରହିଛି ଇଲେକ୍ସନ ଭୋଟର ଆଇଡି କାର୍ଡ। ଏଠି ମଧ୍ୟ ଲକ୍ ରହିଛି। ଆପଣ ଚାହିଁଲେ ଏଇ ଲକ୍ ଗୁଡାକ ମଧ୍ୟ ଆପଣ ଚାହିଁଲେ ଭୋଟର ଆଇଡି କାର୍ଡଟାକୁ କରେକ୍ସନ କରିପାରିବେ। ନେକ୍ସଟ ହେଲା ଆଧାର କାର୍ଡ। ଆଧାର କାର୍ଡ ଅଲରେଡି ଭେରିଫାଇ ହେଇଯାଏ, ଏହାର ଆଉ କିଛି କରେକ୍ସନ ନଥିବ, ଅଲରେଡି ଇଏ କରେକ୍ଟ ହିଁ ଥିବ। ନେକ୍ସଟ ଅଛି ପାନ କାର୍ଡ। ଯଦି ଚେଞ୍ଜ କରିବେ ବା ଭୁଲ ହେଇଯାଇଥିବ, ଚେଞ୍ଜ କରିବା ପାଇଁ ଚାହିଁଲେ ଏଠି ମଧ୍ୟ ଏଡିଟ୍ ଅପସନ ଆସିବ। ଏଇ ଏଡିଟ୍ ଅପସନରେ ଆପଣ ଚେଞ୍ଜେସ୍ କରିପାରିବେ। ନେକ୍ସଟ ଆଉ ଗୋଟେ ପଏଣ୍ଟ ରହିଛି ଆପଣଙ୍କର, ଏଇ ଜିନିଷଟା ମେନ୍ ଥାଏ ମାନେ ଫ୍ୟାମିଲି। ନେକ୍ସଟ ଦେଖିବା ଆଡ୍ରେସଟା ଦେଖିବା, ତାପରେ ଫ୍ୟାମିଲି ମେମ୍ବର ଦେଖିବା। ଆଡ୍ରେସ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ ଯଦି ଆପଣ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି ବା ଭୁଲରେ ଟାଇପ୍ ହେଇଛି, ତାହେଲେ ଆପଣ ପ୍ରେଜେଣ୍ଟ ଆଡ୍ରେସ ଚେଞ୍ଜ କରିପାରିବେ। ନେକ୍ସଟ ଅଛି ପରମାନେଣ୍ଟ ଆଡ୍ରେସ ମଧ୍ୟ ଆପଣ ଚେଞ୍ଜେସ୍ କରିପାରିବେ। ଆଉ ଏବେ ଯଦି ଚାହିଁବେ, ମାନେ ଯଦି ଆପଣ ଚାହିଁବେ ବର୍ତ୍ତମାନ ମନେ କରନ୍ତୁ ଆଡ୍ ନ୍ୟୁ କରିବେ। ଆଡ୍ ନ୍ୟୁ କଲେ କ'ଣ ହବ? ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଦୁଇଟା ଆଡ୍ରେସ ତ ରହୁଛି ନା, ଆଉ କୋଉଟା ଆଡ୍ରେସ ନାହିଁ। ତେଣୁ ଆପଣ ଯଦି ପରମାନେଣ୍ଟ ମାନେ ପ୍ରେଜେଣ୍ଟ ଆଡ୍ରେସ ଚେଞ୍ଜ କରିବା ପାଇଁ ତାହେଲେ ଏବେ ଏଇ ଯୋଉ ଅନଲକ୍ ହବ, ଆପଣ ପ୍ରେଜେଣ୍ଟ ଆଡ୍ରେସ ଚେଞ୍ଜ କରିପାରିବେ। ନେକ୍ସଟ ଆମେ ଆଉ ଗୋଟେ ଷ୍ଟେପକୁ ଯିବା, ଫ୍ୟାମିଲି ମେମ୍ବରକୁ ଆସିବା। ବର୍ତ୍ତମାନ ଦେଖନ୍ତୁ, ଫ୍ୟାମିଲି ମେମ୍ବରରେ କ'ଣ ରହିଛି। ଏଠି ମୁଁ ଜଣଙ୍କର ନାମ ଦେଇଛି ଖାଲି। ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ନା ହଜବେଣ୍ଡଙ୍କ ନେମ୍ ରହିଛି ଆଉ ଜେଣ୍ଡର ଅଛି ମେଲ୍ ତାଙ୍କର। ଏବଂ ଆକ୍ସନ ଏଠି ଯୋଉ ଏଠି ଏଡିଟଟା ତାଙ୍କର ଯୋଉଟା ଡେଟ୍ ମାନେ ଜନ୍ମ ତାରିଖ, ଏଗୁଡ଼ାକ ସବୁ ଯେତେବେଳେ ଚେଞ୍ଜେସ୍ କରିବା ପାଇଁ ମୁଁ ଚାହିଁବି ବା ଭୁଲ ହେଇଛି ବା ଏଇ ନାଁଟାକୁ ମୁଁ ଡିଲିଟ୍ କରିବା ପାଇଁ ଚାହିଁଲେ ଏଠି ଡିଲିଟ୍ ଅପସନ୍ ଆସିବ, ଆପଣ ଡିଲିଟ୍ କରିପାରିବେ। ଅଲରେଡ଼ି ଆମେ ଯାହା କହୁଛୁ, ଅଲରେଡ଼ି ସେଇ ଯୋଉ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଲେଟର ଅନୁସାରେ ମଧ୍ୟ ଅଛି, ଲେଟରଟା ମଧ୍ୟ ଡେସ୍କ୍ରିପସନରେ ରହିଛି। ଦେଖନ୍ତୁ, ଆପଣ ଯଦି ଏଇନା ଚାହିଁବେ ଗୋଟେ ମାନେ ନେମ୍ଟାକୁ ଯୋଡ଼ିବା ପାଇଁ, ତାହେଲେ ଏଠି ଆଡ୍ ନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଡିଟେଲ ସବୁ ଦେବେ ଏବଂ ଆଇଡେଣ୍ଟିଟି ଟାଇପ୍, ଯୋଉଟାକି ସିଲେକ୍ସନ ଟାଇପ୍, ଆପଣ ମଦର, ଫାଦର ଯାହା ବି ସବୁ ଅଛି ତାକୁ ଆଡ୍ କରିପାରିବେ। ନେକ୍ସଟ ରହିଛି ତାପରେ ନମିନେସନ ଯଦି ଫର୍ ଜିପିଏଫ୍ ପାଇଁ ଆପଣ କରୁଥାନ୍ତେ, ଠିକ୍ ଚିହ୍ନ କରିବେ। ହେଲେ କେତେ ପରସେଣ୍ଟ ତାକୁ କ୍ଲେମ୍ ଦେବେ ସେଇ ହିସାବ ରହିଛି। ଏବଂ ମାନେ ଏଥିରେ ଯୋଉ ଜିପିଏଫ୍ ଟଙ୍କାଟା ଆପଣ ମନେକର ଚାହୁଁଛନ୍ତି, ଆପଣଙ୍କର ଯେ ସ୍ପାଉସ୍ କେସ୍ ରହିଛି ତାକୁ 50% ଦେବେ ବା ମଦରକୁ 50%, ଫାଦରକୁ 50%, ତାହେଲେ ବା ଆପଣ ସନ୍କୁ 50% ଦେବେ, ତାହେଲେ ଏଠି ଆଡ୍ କରିପାରିବେ ନମିନେସନ ଫର୍ ଜିପିଏଫ୍। ତାର ଆଇଡେଣ୍ଟିଟି ଟାଇପ୍, ଆଧାର ଫାଧାର ତାଙ୍କର ଯାହା ଦେବା କଥା ଦେବେ ଏବଂ ସେ ବଞ୍ଚିଛନ୍ତି କି ମାଇନର ଅଛନ୍ତି କି ଗାର୍ଡିଆନ କି ହ୍ୟାଣ୍ଡିକ୍ୟାପ୍, ଏ ଜିନିଷ ଦେଇପାରିବେ। ନେକ୍ସଟ ଆମେ ଏଇଟା କହିଲେ ଆଡ୍ କରିପାରିବେ, ଆପଣ ବର୍ତ୍ତମାନ ମଧ୍ୟ ଆଡ୍ କରିପାରିବେ। କିନ୍ତୁ ଏଇ ନାଁଟାକୁ ଡିଲିଟ୍ କରିବା ବା ଏଡିଟ୍ କରିବା ପାଇଁ ଚାହିଁଲେ ଆପଣ ଡିସେମ୍ବର 1 ତାରିଖ ପରେ। ପୁଣି ଏବେ ଆସିଲା ଏଜୁକେସନ। ଏଜୁକେସନଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଉଛି, କାରଣ ଆମେ ଯେତେବେଳେ HRMS ଦେଇଦେଉଛେ, ପୁଣି ଯେତେବେଳେ ସେ ଭେରିଫାଇ ହେଉଛି, ଭେରିଫାଇ ହେଇକି ଆସିଲା ବେଳକୁ ପୁଣି ଭୁଲ ଭାଲ ଆସୁଛି, ୟୁନିଭର୍ସିଟି ନେମ୍ ମଧ୍ୟ ଭୁଲ ଆସୁଛି। ତ ୟାକୁ ପରିବର୍ତ୍ତନ କରିବା ପାଇଁ ହେଲେ କ'ଣ କରିବେ ନା ଏଠି ଏଡିଟ୍ ଅପସନ ଅଛି। ଏଠି ଦେଖନ୍ତୁ, ସବଜେକ୍ଟ କିଛି ଦେଇନାହିଁ, ତେଣୁ ଆପଣ ସବଜେକ୍ଟ ତାକୁ ଦେବେ, କୋଉ ଇନଷ୍ଟିଚ୍ୟୁଟରୁ ପଢିଥିଲେ ଦେବେ। ଆଉ ପୋଷ୍ଟ ଗ୍ରାଜୁଏସନ ଖାଲି ଦେଲେ ହେବନି, ପୁଣି ମେଟ୍ରିକ, +2 ସବୁ ତଥ୍ୟକୁ ଆପଣ ଏଥିରେ ଫିଲ୍ଅପ୍ କରିବେ। ଆପଣ ଚାହିଁବେ ଏଡ୍ କରିପାରିବେ, ଏଡ୍ ମଧ୍ୟ ଏବେ ଆଡ୍ ହେଇପାରୁଛି, ଆପଣ ଆଡ୍ କରିପାରିବେ ଚାହିଁଲେ ବି। ନେକ୍ସଟ ଗୋଟେ ଆଡ୍ ଅପସନ ଦେଖିବା କ'ଣ କ'ଣ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ ଆପଣ ମେଟ୍ରିକ ଦେଇଦେବେ, ମେଟ୍ରିକ ଦେଇଦେବେ। ପୁଣି ଫାକଲ୍ଟି କ'ଣ ଅଛି, ଏଠି ତ କିଛି ନାହିଁ, ଏଠି ରହିବ ଅଦର୍ସ। ନେକ୍ସଟ ହେଲା ଇୟର ପାସିଂ, ତାପରେ ଡିଗ୍ରୀ ଯାହା ଆପଣ PhD, MSc ଯାହା ବି କରିଛନ୍ତି ଏଇ ଜିନିଷକୁ ଦେବେ। ନେକ୍ସଟ ହେଲା ନାଇଁ, ମେଟ୍ରିକ ଯଦି ଦେଲେ ତାହେଲେ ଏଠି ଆମେ ସେଇ ମେଟ୍ରିକ ହିଁ ଦେବା। ଏଠି ଅଦର, ପୁଣି ସବଜେକ୍ଟ ଯାହା ଯାହା ରହିଥିବ, ଇନଷ୍ଟିଚ୍ୟୁଟ ଦେବେ ଏବଂ ବୋର୍ଡ ନେମ୍ ଯୋଉଟାକି ଆମର BSE Odisha board name ମଧ୍ୟ ଦେଇଦେବା, BSE Odisha Cuttack already ଏଠି ଅଛି, ଆପଣ ସର୍ଚ୍ଚ କରିବେ, ଜାଣିପାରିବେ। Board of Secondary Education to BSE Cuttack ଆସିଲା। ତାପରେ ଆପଣ ଚାହିଁଲେ ସେଭ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଆମେ ଯିବା। ଏଠି ଆଉ କିଛି ନାହିଁ, ଏତିକି ହିଁ ଆପଣଙ୍କର ଚେଞ୍ଜେସ୍ ହବ। ଆଉ ପୋଷ୍ଟିଂଟା ଅଲରେଡି ଏଇଟା ମାନେ ଡିପାର୍ଟମେଣ୍ଟ ହିଁ କରିବେ, ଏଥିରେ ଆମର କିଛି ନାହିଁ। ତେଣୁ ଆମର କମ୍ପ୍ଲିଟ୍ ପ୍ରୋଫାଇଲ ଯାହା ଯାହା ଅଛି ଆପଣ ଚେକ୍ କରିଦେବେ, କୋଉ କୋଉ ପ୍ରୋଫାଇଲ ଫିଲ୍ଅପ୍ ହେଲା କି ନାହିଁ, ସେଗୁଡ଼ାକ କ୍ଲିକ୍ କରିପାରିବେ। ନେକ୍ସଟ ତାହେଲେ ଆମେ କ'ଣ କ'ଣ ଚେଞ୍ଜ ହବ ନା first page, personal information, language, identity, address, family, education, ଏତିକି ହିଁ ଚେଞ୍ଜେସ୍ ହବ। ଆଉ ଆପଣ ଯଦି କିଛି ଜାଣିବା ପାଇଁ, ମାନେ ଟିଚର ମାନଙ୍କର ଇନଫର୍ମେସନ ଜାଣିବା ପାଇଁ ଯଦି ଇଚ୍ଛା ଅଛି, ତାହେଲେ ଅପଡେଟ୍ ନେବା ପାଇଁ ଯଦି ଇଚ୍ଛା ଅଛି, HRMS ହଉ, PFMS ହଉ ବା ଯେକୌଣସି ଏଜୁକେସନାଲ ପଲିସି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ମଧ୍ୟ କରିବେ। ଆମେ ନେକ୍ସଟ ଭିଡ଼ିଓ ନେଇ ଆପଣଙ୍କ ନିକଟକୁ ଆସିବୁ। Thank you.